କନ୍ଧମାଳର ଶୀତ ଆରାମଦାୟକ ଏବଂ ଯେତେ ଶୀତ ହେଲେ ମଧ୍ୟ ଆଦିବାସୀ ବହୁଳ ଅଞ୍ଚଳରେ କାହାର କର୍ତ୍ତବ୍ୟ ଅବହେଳା ନାହିଁ, ସମସ୍ତେ କର୍ତ୍ତବ୍ୟରତ। ଏପରିକି ବର୍ତ୍ତମାନ ଶୀତ ହେବା ଫଳରେ ଶନିବାର ସକାଳ ସ୍କୁଲ ହେଇଥିଲା। ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଏଇ 23 ତାରିଖ ଆସନ୍ତା ଶନିବାର ଠାରୁ ସକାଳ ସ୍କୁଲ ପରିବର୍ତ୍ତେ 10ଟାରୁ 4ଟା ହେବାକୁ ଗଲା ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏଇ ଶୀତରେ ମଧ୍ୟ ବିଦ୍ୟାଳୟକୁ ଭଲ ଆସୁଛନ୍ତି। ସମସ୍ତ କର୍ତ୍ତବ୍ୟ ଚାଲି ରହିଛି ସମସ୍ତଙ୍କ ପାଇଁ। ଗାଡ଼ି ଚଲାଇଲେ କୁହୁଡ଼ିରେ ନିଶ୍ଚିତ ଭାବେ ଅସୁବିଧା ହେଉଛି। ଗାଡ଼ି ଡ୍ରାଇଭରକୁ ଦେଖାଯାଉନାହିଁ। ସିଏ ବଡ଼ ହେଲେ 20 25 ଫୁଟ 30 ଫୁଟ ଭିତରେ ଗାଡ଼ି ଚଲାଇଲା ବେଳେ ଡ୍ରାଇଭରକୁ ଦେଖାଯାଉଛି। ହଁ, ହାତ କୋଲାପ୍ସ ହେଉଛି, ହାତ କୋଲାପ୍ସ ହେଉଛି, ନିଆଁ ଲଗାଉଛନ୍ତି। ହଁ, ଆଜିକାଲି ନିଆଁ ଲଗା ବେଶୀ କମିଗଲା, କିନ୍ତୁ ଲୋକଙ୍କର ସ୍ୱେଟର, କ୍ୟାପ୍ ଏ ଉପରେ ବ୍ୟବହାର ହେଲା ବେଶୀ, କାହିଁ ଜାଳେଣୀ ତ ଅଭାବ ନା, ତେଣୁ ନିଆଁ ଲଗାଇବା ବେଶୀ ନାହିଁ। ନିଆଁ ଲଗାଇବା ଅତୀତର ଯେତେ ଥିଲା ତା ବର୍ତ୍ତମାନ କମିଯାଇଛି। ସହର ଅପେକ୍ଷା ଗାଁରେ ଶୀତ ବେଶୀ, କାହିଁ ଗାଁରେ ଗଛ ବେଶୀ, ଶୀତ ବେଶୀ, କୁହୁଡ଼ି ବେଶୀ, ତେଣୁ ଗାଁରେ ଶୀତ ହେବ। ଗାଁରେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କ ପାଇଁ ଶୀତ କଷ୍ଟଦାୟକ ଏବଂ ରୋଗୀ ଭାରି କଷ୍ଟ ଅନୁଭବ କରୁଛନ୍ତି। ଶୀତ ନିଶ୍ଚିତ ବଢ଼ିବ। ଶୀତ କନ୍ଧମାଳରେ ଏପ୍ରିଲ ପର୍ଯ୍ୟନ୍ତ ଥଣ୍ଡା ରହିବ, ତେଣୁ ରାତିରେ ଶୀତ ଅଧିକ ହେବ, ଦିନବେଳେ ଶୀତ କମିବ। କିନ୍ତୁ କୁହୁଡ଼ି, ଏଇ କୁହୁଡ଼ି ଯେଉଁ ଦେଖାଯାଉଛି ଏବେ 9ଟା 9:30 ପର୍ଯ୍ୟନ୍ତ ରହିବ।
ବୃଦ୍ଧ ବୃଦ୍ଧା ତ ମଷ୍ଟ କଷ୍ଟ ପାଇବେ, ହେଲା କି। ମୁଁ ତ ଏଠି 80 ମସିହାରୁ ପ୍ରାୟ 34 ବର୍ଷ, ମୋ ଘରଟା ଯାଜପୁର, କିନ୍ତୁ 80 ମସିହାରୁ ମୁଁ 34 ମାନେ ଏଠି ରହିଲି 34 ବର୍ଷ। କଲେଜ ଟ୍ରାନ୍ସଫର୍ 30 ବର୍ଷ କଲେଜ ଚାକିରି, ତାପରେ ଟ୍ରାନ୍ସଫର୍ ହେଲା FM autonomous college Balasore. ତାପରେ ମୁଁ ପଳେଇଗଲିଣି, ତଥାପି ଏନ୍ଜୟମେଣ୍ଟ କରିବାକୁ ଆସିଛି, ଘର ଭଡ଼ା ନେଇକି ରହିଛି ଏଠି। ମୋ ଘରଟା ଯାଜପୁର ପାଖରେ। ଏନ୍ଜୟମେଣ୍ଟ ଏଇ ଶୀତ ଦିନଟା ଟିକେ ଏନ୍ଜୟମେଣ୍ଟ ଜାଗା ଏଇଟା। ତା କ୍ଲାଇମେଟ୍ ଦୃଷ୍ଟିରୁ ସବୁଠୁ ଆମ ପଟର କ୍ଲାଇମେଟ୍ ଦୃଷ୍ଟିରୁ ଏପଟଟା ବହୁତ ଭଲ। ସାଙ୍ଗସାଥି ବି ଅଛନ୍ତି, କାହିଁକିନା ଏବେ 34 ବର୍ଷ ଭିତରେ କାହାର ଦାଦା, କାହାର ମାମୁଁ, କାହାର ଭାଇନା, କାହାର ସାରେ, ବୁଝିଲେ କି। ତେଣୁ ଭଲ ଲାଗୁଛି, ଖୁସି ଲାଗୁଛି, ଭୋଜି ଭାତ କରୁଛୁ ଆମ ସିନିୟର ସିଟିଜେନ୍ ଗୋଟେ। ଶୀତ ଏମିତି ତ ଆଗରୁ ବହୁତ ଜୋରେ ହେଉଥିଲା, 80 81 ବେଳେ ଏମିତି ବରଫ ଟାଉନରେ ବରଫ ପଡ଼ୁଥିଲା। ଏବେ ତ ଦାରିଙ୍ଗବାଡ଼ିଠୁ ଟିକେ ରହିଛି, ତଥାପି ଟେମ୍ପରେଚର୍ ବହୁତ କମ୍ ରହୁଛି କହୁଛି ଏଠି ଫୁଲବାଣୀରେ। ଆଉ ଏମିତି ଚାଲୁଛୁ, ଆଉ କ'ଣ ଟିକେ କଷ୍ଟ ଟିକେ ହେବ। ଆଉ ଶୀତ ଦିନ 2 ମାସ ଆହୁରି ଅଛି, କଷ୍ଟ ହେବ। ଡିସେମ୍ବର ଜାନୁଆରୀ ମେନ୍ ହେଲା ମୋଟ, ମାନେ ଶୀତ ଡିସେମ୍ବର ଜାନୁଆରୀ। ଏବେ ଟିକେ ଆରମ୍ଭ ହେଇଛି, ଆସିନି 2-3 ଡିଗ୍ରୀ ବେଳକୁ ଆସିନି, ଆଉ 2-3 ଡିଗ୍ରୀ 5 ଡିଗ୍ରୀ ପର୍ଯ୍ୟନ୍ତ ଆସିନି ଏପର୍ଯ୍ୟନ୍ତ ନା ନାଇଁ କି। ଏବେ ସମସ୍ତଙ୍କ ତ ଏବେ ଜ୍ୟାକେଟ୍ କୋଟ୍ ହେଇଗଲା, ସୁଇଟର ଫୁଇଟର ସବୁ ପିନ୍ଧିଲେ, ଆଉ ସେତେଟା କିଏ କେମିତି କାଁ ଭାଁ ଜଣେ ଜଣେ ଗଡ଼ ଲଗେଇକି, କାଠ ଗଡ଼ ଲଗେଇକି ନିଆଁ ପୁନ୍ଥାଉଛି। ଯେଉଁମାନେ ମାଂସ ଦୋକାନୀ, ମାଛ ଦୋକାନୀ, ଏମାନେ ତ ହାତ କୋଲାପ୍ସ ହେଇଯିବ ପାଣି ଫାଣି ହେଇକି ନା, ଯାହାହେଲେ ସେମାନେ ସବୁ ହାତ ଟିକେ ସେକାସେକି କରିକି ଚଲାଉଛନ୍ତି ବେପାର। କ'ଣ କରାଯିବ, ଗାଡ଼ି ଚଲେଇଲେ ଯାହାହେଲେ ଟିକେ ପବନ ଟିକେ ବାଜିବ, ଥଣ୍ଡା ପବନ ଯେତେ ଯାହା ହେଇଗଲେ ହାତ କୋଲାପ୍ସ ହେଲେ, ସେଥିପାଇଁ ଗ୍ଲୋଭ୍ସ ଫ୍ଲୋଭ୍ସ ଲଗା ହେଉଛି। ଆଉ ହଁ ସାର୍, ନିଶ୍ଚିତ ଡିସେମ୍ବର ଜାନୁଆରୀ ହେଲା, ମାନେ ଇଂରାଜୀ ମାସ ଅନୁସାରେ ଡିସେମ୍ବର ଜାନୁଆରୀ ହେଉଛି ଆମର ଶୀତ ମାସ, ଯେଉଁଟାକି ପୌଷ ମାଘ କହନ୍ତି। ଏବେ ତ ଏଇ ଆରମ୍ଭ ହେଲା ମାର୍ଗଶିର ମାସ।